ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ଚାଲିଛୁ ଜାତକର ଭାବ ସମ୍ପର୍କରେ। ଏହି କ୍ରମରେ ଆଜି ଆମେ ଜଣାଇବୁ ଜାତକର ଷଷ୍ଠ ଭାବ ବିଷୟରେ। ତେବେ ଜାତକର ଷଷ୍ଠ ଭାବ ବ୍ୟକ୍ତିର କେଉଁ ଚରିତ୍ର, କେଉଁ ବ୍ୟକ୍ତିତ୍ୱ ବିଷୟରେ ପରିଚୟ ଦିଏ, ସେସବୁ ନେଇ ଆପଣଙ୍କୁ ଜଣାଇବେ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆଜି ଆମେ ଆଲୋଚନା କରିବା ଜାତକର ଷଷ୍ଠ ଭାବକୁ ନେଇ। ତେବେ ଏଇ ଷଷ୍ଠ ଭାବ ବ୍ୟକ୍ତିର କେଉଁ ଦିଗ ପ୍ରତି ବେଶୀ ଜଣାପଡ଼ିଥାଏ ବା କେଉଁ ଦିଗକୁ ଧ୍ୟାନ ଦେଇକି କରାଯାଇଥାଏ?
ଦେଖନ୍ତୁ, ଷଷ୍ଠ ଭାବ ଏଭଳି ଏକ ଜିନିଷ, ମଣିଷର ଜୀବନର ସୁଖ ଶାନ୍ତି କେତେ ମିଳିବ, ନିରୋଗ କେତେ ରହିବ ବା ରୁଗ୍ଣ ରହିବ, ଏଇଠୁ ବିଚାର କରାଯାଇଥାଏ।
ତାମାନେ ଶାରୀରିକ ଅବସ୍ଥାଟାକୁ ବିଚାର କରିବା।
ମଣିଷର ରୋଗ ବିଷୟରେ ଏଇଠୁ ବିଚାର କରାଯାଏ। ଯଦି ସେ ଷଷ୍ଠ ଭାବ କିଭଳି ଏବଂ ଷଷ୍ଠ ଭାବରେ କିଭଳି ଗ୍ରହ ଅଛନ୍ତି, ଷଷ୍ଠାଧିପତି କେମିତି ଅଛି, ତାକୁ କିଭଳି ରୋଗ ହେବ, କେଉଁ ଜାତୀୟ ରୋଗ ହେବ ଏବଂ ତାହା ମ୍ୟାନେଜେବୁଲ୍ ନା ତାକୁ ସବୁବେଳେ ରୋଗାଗ୍ରସ୍ତ କରାଇବ।
ଆଚ୍ଛା, ତାମାନେ ରୋଗର ସ୍ୱାସ୍ଥ୍ୟର କାଟାଗୋରୀ ଆମେ ଯୋଉ କହିପାରିବା ଆଜ୍ଞା।
ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଜାତକରେ ଆପଣ ଦେଖିବେ, ଏମିତି କେହି ଲୋକ ନାହିଁ ଯିଏ ଋଣୀ ନୁହେଁ। କିଛି ଲୋକର ଋଣ ତା ନିୟନ୍ତ୍ରଣରେ ରହିଥାଏ, ଯେଉଁଟାକି ସେ ଋଣ ପରିଶୋଧ କରି କରି ଜୀବନ ସରେ ଏବଂ ଯେତେବେଳେ ଋଣ ସୁଝିଯାଏ, ସେତେବେଳେ ଜୀବନରେ ଉପଭୋଗ କରିବାର ଇଚ୍ଛା ନଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ ଋଣ ତାଙ୍କର କିଛି ନଥାଏ, ଋଣବିହୀନ ଜୀବନ ଶ୍ରେଷ୍ଠ ଜୀବନ ବୋଲି ବୁଝାଇଥାଏ। ଏବଂ ତୃତୀୟ ଜିନିଷ ହେଉଛି ଶତ୍ରୁ। ଯଦି ଆପଣଙ୍କର ବହୁତ କିଛି ଅଛି, ଚାରିପାଖରେ ଶତ୍ରୁ ହେଇଗଲେ, ତାହେଲେ ଆପଣ ନିଜ ଘର ଭିତରେ ମଧ୍ୟ ଶାନ୍ତିରେ ଶୋଇପାରିବେନି। ଯଦି ଶତ୍ରୁ ଆପଣଙ୍କର ଦୁର୍ବଳ ରହିଲେ ବା କୌଣସି ଲୋକ ଶତ୍ରୁ ଭାବକୁ ଆପଣଙ୍କୁ ଭୟ କଲା, ତାହେଲେ ଆପଣଙ୍କର ଭାବ ଜାତକର ଷଷ୍ଠ ଭାବରୁ ଜଣାପଡ଼ିବ। ଲୋକ ଭାବନ୍ତି ମୁଁ ଶତ୍ରୁ କଲି, ସେ ଶତ୍ରୁ କରିଦେଲା, ସେମିତି କିଛି ହେଇନଥାଏ। ଆପଣଙ୍କର ଷଷ୍ଠ ଭାବ ଯେମିତି, ଆପଣଙ୍କର ଶତ୍ରୁ ହେବେ ସେମିତି। ଯଦି ଷଷ୍ଠାଧିପତି ଶୁଭ, ବଳବାନ ଏବଂ ଠିକ୍ ଭାବରେ ରହିଲେ, ମଙ୍ଗଳ ଆପଣଙ୍କର ଠିକ୍ ରହିଲେ, ତାହେଲେ ଆପଣଙ୍କର ଶତ୍ରୁ ଦୁର୍ବଳ ରହିବେ। ବା ଶତ୍ରୁ ତ ବିନା ଶତ୍ରୁରେ ମଣିଷ ଜୀବନ କିଛି ନାହିଁ। ଶତ୍ରୁତା କାହିଁକି ଏ ଲୋକର ହେଇନଥାନ୍ତି କାହାର ନା, ଯେଉଁମାନେ କୌଣସି ପ୍ରକାର ଭୁଲକୁ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତିନି, ତାଙ୍କର କେହି ଶତ୍ରୁ ନଥାନ୍ତି। ତା ତ ଆପଣଙ୍କ ଆଗରେ ଯଦି ସମସ୍ତେ ଭୁଲ କରୁଛନ୍ତି, ଆପଣ ପ୍ରତିକ୍ରିୟା ପ୍ରକାଶ ନ କଲେ, ଭୁଲକୁ ଭୁଲ ନ କହିଲେ, ତାହେଲେ ସେ ଜୀବନର ମାନେ ବା କ'ଣ ରହିଲା? ତେଣୁ ଯିଏ ଭୁଲକୁ ଅନ୍ୟର ଦେଖିଲା, ଭୁଲକୁ ଦୋଷ ଦେଲା, ତାହେଲେ ତାହାର ହିଁ ଶତ୍ରୁ ହେଇଥାନ୍ତି। ଯେ ଶତ୍ରୁ ଆପଣ କେତେ ବଡ଼ ବଡ଼ ଜିନିଷ ଉପରେ ପ୍ରତିକ୍ରିୟା କରୁଛନ୍ତି, ଶତ୍ରୁ ଆପଣଙ୍କର କିଭଳି ହେବେ, ଶତ୍ରୁ ହେଲେ ଆସି ଆପଣଙ୍କର କିଛି କରିପାରିବେ କି କିଛି କରିପାରିବେ ନାହିଁ, ତାହା ଷଷ୍ଠ ସ୍ଥାନରୁ ବିଚାର କରାଯାଇଥାଏ। ଷଷ୍ଠ ସ୍ଥାନରୁ ମାମୁଁ ଘର ବିଷୟରେ ବିଚାର କରାଯାଏ। ଆପଣଙ୍କର ମାମୁଁ ଘର କେମିତି, ମାମୁଁ ଘରୁ ଆପଣ କ'ଣ କ'ଣ ଫାଇଦା ପାଇବେ, ମାମୁଁ ଘରୁ ଆପଣ କ'ଣ ତାଙ୍କର କ'ଣ ଲସ୍ ହେବ ଆପଣଙ୍କ ପାଇଁ, ତାହା ମଧ୍ୟ ବିଚାର କରାଯାଇଥାଏ। ଷଷ୍ଠ ସ୍ଥାନରୁ ମାର ଦୁର୍ଭାଗ୍ୟ ବିଷୟରେ ବିଚାର କରାଯାଇଥାଏ। ବହୁତ ଲୋକଙ୍କର ମା ଅଛନ୍ତି, ଦୁର୍ଭାଗ୍ୟର ବି ସେ ଶିକାର ହେଉଛନ୍ତି। ଷଷ୍ଠ ଭାବରୁ ସନ୍ତାନମାନଙ୍କର ଦୁର୍ଭାଗ୍ୟ ବିଷୟରେ ବିଚାର କରାଯାଇଥାଏ। ଯଦି ଷଷ୍ଠ ଭାବ ଦୁର୍ବଳ ନଷ୍ଟ ହେଲା, ତାହେଲେ ସନ୍ତାନମାନେ ଭାଗ୍ୟବାନ ହେଇପାରିନଥାନ୍ତି। ଏବଂ ଷଷ୍ଠ ଭାବରୁ ଆପଣଙ୍କର ଆକ୍ସିଡେଣ୍ଟ ବିଷୟରେ ବିଚାର କରାଯାଇଥାଏ। ଚୋଟ ଆଦି ଲାଗିବା, ସେ ବିଷୟରେ ମଧ୍ୟ ବିଚାର କରିଥାଏ।
ଲାଗିବା।
ଆପଣ କେତେ ଜୀବନରେ କିଛି କିଛି ଲୋକ ଅଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାରା ବିଶ୍ୱ ଭ୍ରମଣ କରିସାରିଲେଣି, କିନ୍ତୁ ଦୁର୍ଘଟଣାର ଶିକାର କିଛି ଲୋକ ବିନା କାରଣରେ ଅତ୍ୟନ୍ତ ନୀତି ନିୟମ ରହି ମଧ୍ୟ, ବିଭିନ୍ନ ପ୍ରକାର ନୀତି ନିୟମରେ ଚାଲିକିରି ମଧ୍ୟ, ବୁଦ୍ଧିମାନର ସହିତ ଯାଇକି ମଧ୍ୟ ଦୁର୍ଘଟଣାର ଶିକାର ହେଇଥାନ୍ତି।
ଶିକାର ହେଉନାହାନ୍ତି ଆଜ୍ଞା।
ତେଣୁ ଷଷ୍ଠ ଭାବରୁ ଏଇସବୁ ବିଷୟରେ ବିଚାର କରାଯାଏ। ଆପଣ କିଭଳି ଭାବରେ ଜୀବନଯାପନ କରିବେ, ସୁସ୍ଥ ସୁନ୍ଦର ଏବଂ ଶତ୍ରୁବିହୀନ ଜୀବନଯାପନ କରିବେ ନା ରୋଗ ଋଣ ଶତ୍ରୁ ସହିତ ଆପଣ କେତେ ପରିମାଣରେ ଏସବୁ ରହିବ, ଜୀବନଯାପନ କରିବେ, ତାହା ଷଷ୍ଠ ଭାବରୁ ବିଚାର କରାଯାଇଥାଏ।
ସହିତ ରହିବେ।
ତେଣୁ ମଙ୍ଗଳ ହେଉଛନ୍ତି ଏ ଭାବର କାରକ। ମଙ୍ଗଳଙ୍କୁ ମଧ୍ୟ ଷଷ୍ଠ ଭାବ ସହିତ ସମ୍ପର୍କିତ କରି ବିଚାର କରି ଏସବୁ ଜିନିଷକୁ ଜଣାଯାଇଥାଏ।
ଆଜ୍ଞା, ତାମାନେ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେଉଛି, ବହୁତ ଦିନ ଧରି ଗୋଟେ ଗୋଟେ ରୋଗ ଲାଗି ରହୁଛି, ଆମେ କହିପାରିବା ଯେ ତାଙ୍କ ଷଷ୍ଠ ଭାବରେ ଗ୍ରହମାନଙ୍କର ଦୁର୍ବଳ ସ୍ଥିତି ରହିଛି ଆଜ୍ଞା।
ଷଷ୍ଠ ଭାବଟି ଦୁର୍ବଳ। ଧରନ୍ତୁ ବ୍ୟୟାଧିପତି ଷଷ୍ଠରେ ରହିଲେ, ସେଠି ବିପରୀତ ରାଜ କଲେ, କିନ୍ତୁ ଆପଣ ରୋଗ ଯୋଗୁଁ ଆପଣ ପରମାନେଣ୍ଟଲି ପଇସା ଖର୍ଚ୍ଚ କରିଚାଲିବେ।
ହଁ ପରା, ସେଇଟା ହୁଏ ବହୁତ ଲୋକଙ୍କ ପାଖରେ ଦେଖା
ବ୍ୟୟଟା ଆପଣଙ୍କ ସେଇଥିରୁ ହେବ। କର୍ମାଧିପତି ଷଷ୍ଠ ରହିଲେ ଆପଣ କର୍ମକ୍ଷେତ୍ରରେ ସବୁବେଳେ ଶତ୍ରୁତା ଲାଗି ରହିବ। ଏଇଭଳି ଭାବରେ ତାକୁ ବିଚାର କରାଯାଇପାରେ।
ଭାବରେ ବିଚାର କରାଯାଏ। ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି ଷଷ୍ଠ ଭାବ ଜାତକର କିଭଳି କଥାକୁ ବୁଝାଏ, କିଭଳି ବ୍ୟକ୍ତିତ୍ୱ ମାନେ ଆପଣ ହୋଇପାରିବେ। ତେବେ ଏମିତି ଆମ କାର୍ଯ୍ୟକ୍ରମରେ ଆମେ ଜାତକର ଭାବଗୁଡ଼ିକ ସମ୍ପର୍କରେ ଆଲୋଚନା ଜାରି ରଖିବୁ, କିନ୍ତୁ କହି ରଖିବୁ ଏଇଠି ଗୋଟିଏ କଥା, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଷଷ୍ଠ ଭାବ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।